ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ମେକ୍ସିକାନ ପିଟୋନିଆ। ଏ ଦେଖନ୍ତୁ ମେକ୍ସିକାନ ପିଟୋନିଆର ଫୁଲ। ମୋ ପାଖରେ ଏହାର ଦୁଇଟା ଗଛ ଅଛି। ମୁଁ ଗୋଟିଏ ଗଛ ହିଁ ଆଣିଥିଲି, ସେଇଠୁ ସେପାରେଟ୍ କରିକି ଅଲଗା କରିକି ଆଉ ଗୋଟେ ଗଛ ଲଗେଇଛି। ଇଏ ମଞ୍ଜିରୁ ବହୁତ ଇଜିଲି ଗ୍ରୋ ହେଇଯାଏ। ଦେଖନ୍ତୁ, ଏହା ମଞ୍ଜି ଏହିପରି ହୋଇଥାଏ। ଦେଖନ୍ତୁ, ଏଇଟା ଶୁଖିଯାଇଛି। ଇଏ ଫୁଲ ଝଡ଼ିଗଲା ପରେ ଏଇଠୁ ହିଁ ଏହାର ମଞ୍ଜି ହୋଇଥାଏ। ମୋ ପାଖରେ ଯଦି ଏହାର ମଞ୍ଜି ଅଛି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇଦେବି। ଆକୁ କେୟାର କରିବା ବହୁତ ହିଁ ଇଜି। ଆକୁ ଜଷ୍ଟ ସିମ୍ପଲ୍ ଲଗେଇଦେବେ ଯେକୌଣସି ଜାଗାରେ। ଚାହିଁଲେ ମୁଁ ୟାକୁ 3 ଇଞ୍ଚର, 5 ଇଞ୍ଚ ପଟ୍ରେ ମୁଁ ୟାକୁ ଲଗେଇଛି। ଆପଣ ଚାହିଁଲେ ୟାକୁ 10 ଇଞ୍ଚରେ ଲଗେଇ ପାରିବେ। ପ୍ରଥମେ ୟାକୁ ଛୋଟ ଗଛରେ ଲଗେଇବାଟା ହିଁ, ଛୋଟ ପଟ୍ରେ ଲଗେଇବାଟା ହିଁ ଠିକ୍। କାରଣ ଛୋଟରୁ ଆମେ ଯେମିତି ବଡ଼ ହେଉଛେ, ସେମିତି ଗଛକୁ ବି ଛୋଟରୁ ବଡ଼ ଜାଗାରେ ତା ହିସାବରେ ତାକୁ ଲଗେଇବା ଦରକାର। ଆପଣ ୟାକୁ ଗରମ ସିଜନରେ ଲଗେଇ ପାରିବେ, ବର୍ଷା ସିଜନରେ ଲଗେଇ ପାରିବେ, କିନ୍ତୁ ଶୀତ ସିଜନରେ ଇଏ ହୁଏ ନାହିଁ। ଶୀତ ସିଜନ ୟାର ରେଷ୍ଟ ପିରିୟଡ଼ଟା, ଇଏ ଆରାମ ହିଁ କରେ। ଦେଖନ୍ତୁ ୟାର ସିଡ୍ ପଟ୍। ଏଇ ଦେଖନ୍ତୁ, ଏବେ କଞ୍ଚା ଅଛି। ଇଏ ପାକଳ ହେଇଗଲା ପରେ ୟାର ସିଡ୍ ପଟ୍, ୟା ଭିତରେ ମଞ୍ଜିଟି ବ୍ଲାକ୍ ବ୍ଲାକ୍ କଲର୍ ହୋଇଥାଏ। ଆପଣ ଚାହିଁଲେ ବହୁତ ମଞ୍ଜି, ଏଇଟା ମୋର ମଞ୍ଜିରୁ ହିଁ ଉଠିଛି। ଏଇ ଗଛଟା ମୋର ମଞ୍ଜିରୁ ହିଁ ଉଠିଛି, କିନ୍ତୁ ଏଇଟା ମୁଁ କାଟିକି ଲଗେଇଛି। ଦେଖନ୍ତୁ, ଇଏ ଗୋଟେ, ଏପଟେ ଦେଖନ୍ତୁ କେତେ ସାରା ଉଠିଛି। 1, 2, 3, 4। ଏପଟେ ବି ଦେଖନ୍ତୁ, 1, 2, 3, 1, 4। ସାଇଡ଼୍ ବ୍ରାଞ୍ଚ ବି ବହୁତ ଗୁଡ଼ିଏ ବାହାରିଥାଏ। ଏଇଟା ହ୍ୱାଇଟ୍ କଲର୍ ଗୋଟେ ଅଛି, ଏଇଟା ଗୋଟେ ପର୍ପଲ୍ କଲର୍ ଅଛି। ଇଏ ବହୁତ ହି ହାଇଟ୍ ନିଏ, ପାଖାପାଖି 1 ଫୁଟର ହାଇଟ୍ ଇଏ ନେଇଥାଏ। ୟାର ପର୍ପଲ୍ କଲର୍ର, ୟାକୁ ଦେଖିଥିବେ, ରୋଡ଼ ସାଇଡ଼୍ରେ ଲଗା ହେଇଥିବା ଦେଖିଥିବେ ୟାକୁ। ଇଏ ବହୁତ ହିଁ easy care, no care କହିବାକୁ ଗଲେ ଚଳିବ। କିଛି ସିମ୍ପଲ୍ ନାହିଁ, ବାସ୍ ସିମ୍ପଲ୍ ମାଟିରେ ଲଗେଇଦେବେ, ଖତ ବାଲି ଦେଇକି। ୱାଟରିଂ, ଓଭର ୱାଟରିଂ କରିବା ପସନ୍ଦ ନୁହେଁ। ଓଭର ୱାଟରିଂ କଲେ ୟାର ଚେର ମରିଯାଇଥାଏ। ଓଭର ୱାଟରିଂ ଯେମିତି ଆପଣ ନ କରନ୍ତି। ଦେଖିଲେ ଫ୍ରେଣ୍ଡସ୍, ପେଟୁନିଆକୁ କେମିତି କ'ଣ ମେକ୍ସିକାନ ପେଟୁନିଆକୁ ଲଗେଇବେ। ପେଟୁନିଆ ଦୁଇ ପ୍ରକାର ହେଇଥାଏ। ଗୋଟେ ଶୀତ ସିଜନରେ ଯେଉଁ ପେଟୁନିଆ ହୋଇଥାଏ, ସିଏ ପେଟୁନିଆ ଅଲଗା। ଇଏ ପେଟୁନିଆ ହେଉଛି ମେକ୍ସିକାନ ପେଟୁନିଆ। ତ ଆପଣ ଏହିପରି ଭାବେ ମେକ୍ସିକାନ ପେଟୁନିଆକୁ ଲଗାନ୍ତୁ। गुच्छों में, बंच में ऐसे फ्लावर आते हैं। ଦେଖିବାକୁ ବି ବହୁତ ସୁନ୍ଦର ଲାଗିଥାଏ। ଆପଣ ଚାହିଁଲେ ୟାକୁ ଲଗେଇ ପାରିବେ। ଯଦି ମୁଁ ଆପଣଙ୍କୁ କିଛି ବି ଟିପ୍ସ ଦେଇଥାଏ, ତ ଆପଣ ପ୍ଲିଜ୍, ଆପଣଙ୍କୁ ଲାଗିବ ଯଦି ମୁଁ କିଛି ବି ଆପଣଙ୍କୁ ଶିଖିଲା ଭଳିଆ ଜିନିଷ କହିଛି, କିମ୍ବା ଆପଣ ଏ ଗଛ ବିଷୟରେ ଜାଣିନଥିଲେ, ମୁଁ କିଛିଟା କହିଛି, ତ ଦୟାକରି ଟିକେ ଲାଇକ୍ କରିଦେବେ। ରହିଲି ଫ୍ରେଣ୍ଡସ୍।